ଯେତେବେଳେ ମୁଇଁ ଖବର ପାଇଥିଲି ଯେ ସାଲେଭଟା ଥାନାରେ ଗୋଟେ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧକୁ ଯେତେବେଳେ ଥାର୍ଡ଼ ଡିଗ୍ରୀ ଦିଆହେଇଥିଲା ଆଉ ତାଙ୍କୁ ବଲାଙ୍ଗୀର ଆଇସିୟୁରେ ଭର୍ତ୍ତି କରାହେଇଥିଲା, 2 ଦିନ ପରେ ତାଙ୍କର ହୋସ୍ ଆସିଲା ପରେ ମୁଁ ନ୍ୟୁଜ୍ କରବାର୍ ଲାଗି ଯାଇଥିଲି। ଯେତେବେଳେ ନ୍ୟୁଜ୍ କରବାର୍ ଲାଗି ଯାଇଥିଲେ, ମୁଇଁ ଯେନ୍ଟା ପରିସୀମା ମୁଇଁ ମୋର ଜାଣିଛେ ଯେ ବଲାଙ୍ଗୀର ଯିଏ ରହିଛନ୍ କଲେକ୍ଟର, କୋଭିଡ଼ ଟାଇମ୍ରେ ଗୋଟେ ଆଇନ କରିଛନ୍ ଯେ ଆଇସିୟୁ ଭିତରକୁ କିମ୍ବା ଡାୟାଲିସିସ୍ ୱାର୍ଡ଼, ଏମିତିଆ ୱାର୍ଡ଼ ଭିତରକୁ ମୋବାଇଲରେ କିମ୍ବା ସାମ୍ବାଦିକମାନେ ପଶି ନାଇଁ ପାରନ୍, ଭିତରୁ କିଛି ଭିଡ଼ିଓ କିମ୍ବା କିଛି ରେକର୍ଡ଼ କରି ନାଇଁ ପାରନ୍। ତ ସେହି ନିୟମ ଅନୁସାରେ ମୁଇଁ ପ୍ରବେଶ ନିଷେଧ ଥିବା ଜାଗାରେ ରହିକି ସିକ୍ୟୁରିଟି ଗାର୍ଡ଼ ଭାଇମାନଙ୍କ ସାଙ୍ଗେ କଥା ହେଲି। ସେମାନେ କହିଲେ ଯେ ପେସେଣ୍ଟର ଆଟେଣ୍ଡାଣ୍ଟକୁ ଡାକି ଦେଉଛନ୍ ଏବଂ ସେମାନେ ପେସେଣ୍ଟର ଝିଅ ଆଉ ନାତୁଣୀକୁ ବାହାରକୁ ଡାକି ଦେଇଥିଲେ। ବାହାରେ ମୁଁ ବାଇଟ୍ ନେଇଥିଲି। ତ ସେହି ଟାଇମ୍ରେ ଝିଅର ବୃଦ୍ଧର ଯିଏ ନାତୁଣୀ, ସେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମ୍ୟାଡ଼ାମ୍, ମୋର ଅଜାର ବି ଆପଣ ବାଇଟ୍ ନଉନ୍, କାରଣ ପୋଲିସ ଯେହେତୁ ଅତ୍ୟାଚାର କରୁଛେ, 2 ଦିନ ହେଲା କିଛି ଆକ୍ସନ୍ ନାଇଁ ନେବାର୍ ଆମର ଉପରେ, ଆମର ପାଖେ ପଇସା ନାଇଁନ ବୋଲିକି, ଆପଣ ତାଙ୍କର ଯଦି ବାଇଟ୍ ନେଇକି ବଜେଇ ଦେବେ ତାହେଲେ ଆମକୁ ଟିକେ ଉପକାର ମିଳିବା ବୋଲି ସେ କହିଲେ। ତ ମୁଇଁ ସେତେବେଳେ ତାଙ୍କୁ କହିଥିଲି ଯେ ମୁଇଁ ନେଇ ନାଇଁ ପାରେ ତୁମର ବାଇଟ୍ ଭିତରକୁ ଯାଇକରି, ନିୟମ ବାହାରେ। ତ ସେ କହିଥିଲେ ଯେ ମୋର ଅଜାରଟା ମୋର ପର୍ସନାଲ୍ ଜିନିଷ, ମୁଇଁ ଭିଡ଼ିଓ କରିକି ଆଣିଦେମି। ତାଙ୍କର ପାଖେ ଯେହେତୁ ମୋବାଇଲ୍ ନାଇଁ ଥାଏ, ସେ ମୋର ମୋବାଇଲ୍ ମାଗିକି ନେଇକି ଗଲେ। ଯେତେବେଳେ ମୋର ମୋବାଇଲ୍ ନେଇକି ସେ ଯାଉଥିଲେ, ସେ ସିକ୍ୟୁରିଟି ଗାର୍ଡ଼ଟା ତାଙ୍କୁ ମିସବିହେଭ୍ କରି ତାଙ୍କର ହାତରୁ ମୋବାଇଲଟା ଟାଣି ଆଣିଲା। ତ ଯେତେବେଳେ ସେ ମୋବାଇଲ୍ ନେଇଗଲା, ସେ ମୋତେ କହିଲେ ଯେ ମୋବାଇଲଟା ସିକ୍ୟୁରିଟି ଗାର୍ଡ଼ ନେଇଗଲା। ତ ମୁଁ ସିକ୍ୟୁରିଟି ଗାର୍ଡ଼ ପାଖକୁ ଯାଇକରି କହିଲି, ମୋର ମୋବାଇଲ୍ ସେଟା ଫିରେଇ ଦେ। ତ ସେ ଟାଇମ୍ରେ ମୋ ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲା ସୁଶୀଲ ନନ୍ଦ, ସେ ବହୁତ ଅଭଦ୍ର ବ୍ୟବହାର କଲା ମୋର୍ ସାଙ୍ଗରେ, ଖରାପ ବ୍ୟବହାର କଲା, ମୋତେ ଧପଡ଼ାଲା, କହିଲା ତୁ ଯାହା କରବୁ ଯା, ତୁ କିଏ ଯେ ଯା, ଲେଡ଼ିଜ୍ ହେଇଛୁ, କାଣା କରବୁ ମୋର୍, ମୁଇଁ ତୋର ମୋବାଇଲ୍ ନାଇଁ ଦିଏ, ଆର୍ କିଏ କିଛି ବି ମୋର୍ କରି ନାଇଁ ପାରନ୍, ଆଉ ତୁଇ ଯା ବେଲା। ଆଉ ସେ ମୋତେ ବହୁତ ଖରାପ ବ୍ୟବହାର କଲା, ଖରାପ ଭାଷାରେ ଯେନ୍ଟାକି ମୋତେ ସେଠୁ ପଠେଇଦେଲା। ମୋର୍ ପାଖେ ସେ ତାର ରେକର୍ଡ଼ିଂ ବି ଅଛେ, ପ୍ରମାଣ ବି ଅଛେ। ଆସିକି ଯେତେବେଳେ ଆମେ ଟାଉନ୍ ଥାନାରେ ଏଫଆଇଆର୍ ଦେଲୁ, ଟାଉନ୍ ଥାନାରେ ଏଫଆଇଆର୍ ଦେଲା ପରେ ଖୋଦ୍ ଆଇଆଇସି, ଏସଡିପିଓ ଉପସ୍ଥିତ ଥିଲେ, କିଛି ନାଇଁ କଲେ। 9 ବଜେରୁ ଏଫଆଇଆର୍ ଦିଆହେଲା, 12:30 ବାଜିଗଲା, କିନ୍ତୁ ସେମାନେ ମୋବାଇଲଟା ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ ପାଖରୁ, ପ୍ରାଇଭେଟ୍ ସଂସ୍ଥାର ସିକ୍ୟୁରିଟି ଗାର୍ଡ଼ ପାଖରୁ ମୋବାଇଲ ଆଣବାର୍ ଲାଗି ଅମଙ୍ଗ ହେଲେ ବା ସେମାନେ ଆଣି ନାଇଁ ପାରିଲେ। ବାଧ୍ୟ ହେଇକି ଲାଷ୍ଟ ସାମ୍ବାଦିକ ଭାଇମାନଙ୍କର ପ୍ରଚେଷ୍ଟା ବଳରେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ପାଖରୁ ମୋବାଇଲଟା ଅଣାଗଲା। ଯେନ୍ ଗାର୍ଡ଼ଟା ନେଇଥିଲା ମୋବାଇଲ ମୋର ହାତରୁ ଛଡ଼େଇକି, ତିନିଟା ଦଫା ଯେନ୍ଟା ନନ୍ ବେଲେବୁଲ୍ ୱାରେଣ୍ଟ ତାର ଏଗେନଷ୍ଟରେ ଲାଗିଥିଲା, ସେଇ ସିକ୍ୟୁରିଟି ଗାର୍ଡ଼ ପୋଲିସ ଏସଡିପିଓ ଏବଂ ଆଇଆଇସି ଆଗରେ ଦବଙ୍ଗ ଷ୍ଟାଇଲରେ ଆସିକି ସେମାନେ ଗାଡ଼ିରେ ମୋବାଇଲଟା ଦେଇକି ଗଲେ ଆଉ ସମସ୍ତଙ୍କୁ କହିଲେ ଯେ ମୋବାଇଲ ନେବା ଲୋକଟା ମୁଇଁ ବୋଲି ସେ କହିକି ଗଲା, ଧମକ ମାନେ ଗୋଟେ ଷ୍ଟାଇଲରେ କହିକି ଗଲା। ଫେର୍ ବି ପୋଲିସ କିଛି ନାଇଁ କଲା, ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଗିରଫ ନାଇଁ କରବାର୍। ତେନ୍ ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ବୋଧେ ଲେଡ଼ିଜ୍ ବୋଲିକରି ଏମାନଙ୍କ ଟିକେ ବେଶୀ ତାମାନେ ଦେଖଉଛନ୍। ନିଶ୍ଚିତ ଭାବେ ଆମେ ପୋଲିସ ଏଗେନଷ୍ଟ, ଯେହେତୁ ଗୋଟେ ପୋଲିସ ଥାର୍ଡ଼ ଡିଗ୍ରୀ ଏଗେନଷ୍ଟ ନ୍ୟୁଜ୍ କରି ଯାଇଥିଲୁ ଏବଂ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ଼ ମାନେ ଯଦି ଆମକୁ ଏନ୍ତା ବ୍ୟବହାର କରୁଛନ୍, ତ ଆପଣ ଭାବୁଥିବେ ଗରିବ ଦୁଃଖୀ ଗାଁ ଗହଳି ଲୋକ ଯେନ୍ତା ଆସୁଛନ୍ ହସ୍ପିଟାଲ, ତାଙ୍କୁ କିଭଳିଆ ବ୍ୟବହାର କରାଯାଉଥିବା। ଆମର ଯଦି ଭଏସ୍ ଅଛି ଆର୍ ଆମେ ଯଦି ପୋଲିସ ଆଗରେ ନିଃସହାୟ ଭାବୁଛୁ ନିଜକୁ, ତାହେଲେ ସାଧାରଣ ଜନତା ପ୍ରତି ପୋଲିସର ବ୍ୟବହାର କାଣା ଥିବା ଜଣାପଡ଼ୁଛି। ନିଶ୍ଚିତ ଭାବେ ଯେହେତୁ ମୁଁ ଗୋଟେ ଲେଡ଼ିଜ୍ ରିପୋର୍ଟର କାମ କରୁଛେ ଫିଲ୍ଡରେ, ତ ମୋର ସୁରକ୍ଷା, ଯେହେତୁ ମୁଇଁ ଆଇନ ଉଲ୍ଲଙ୍ଘନ ନାଇଁ କରବାର୍, ଯେତେବେଳେ ମୁଇଁ ମୋର ପରିଧି ଭିତରେ କାମ କରୁଛେ, ସେଇ ସମୟରେ ଯଦି କିଛି କ୍ରାଇମ୍ ହେଉଛେ ବା ମୋ ପ୍ରତି ଅସଦାଚରଣ ହେଉଛେ, ତ ଏହା ପ୍ରତି ଦୃଢ଼ ପଦକ୍ଷେପ ନେବା କଥା ପ୍ରଶାସନ।